ଫେର୍ ସେ welcome କରୁଛେଁ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍କେ। ମୁଇଁ ପହଞ୍ଚି ପାରିଲି ହାୱଡ଼ାକେ। 6:30ରେ ଯେନ୍ ଗାଡ଼ିଟା ପହଞ୍ଚିବାର ତା ପହଞ୍ଚିଗଲା ଏବେ 10:30କେ। ଆଉ ମୁଇଁ ଏବେ ରିସେଣ୍ଟଲି ହାୱଡ଼ାରେ ଅଛେଁ। ଆମେ ଅଟକି ଥିଲା ବେଦବ୍ୟାସ, ଯିଏକି ରଚନା କରିଥିଲେ ମହାଭାରତ। ତ ଇ ଜାଗାରେ ମୁଇଁ କହେମି କି ବେଦବ୍ୟାସ ୟା ବ୍ୟାସଦେବ ସେ କହିଥିଲେ ଆଉ ଗଣେଶ ରଚନା କରିଥିଲେ। ଆଉ ଗଣେଶ ଗୋଟେ ସର୍ତ୍ତ ଥିଲା ଯେ ଯେତେବେଳେ ବ୍ୟାସଦେବ କହିବେ ନା, କେବେ ଅଟବାର୍ ନାଇଁ କଥା। ତ ବ୍ୟାସଙ୍କର ଗୋଟେ ବି ସର୍ତ୍ତ ଥିସି ଯେ ଯେତେ ଶ୍ଲୋକ ନାଇଁ ବୁଝବାର୍ ତକ୍ ତୁମେ ଲେଖବାର୍ ନାଇଁ କଥା। ତ ଏନ୍ତା କିଛି କାହାଣୀ ଥିସି। ତ ଆମେ ଆଗକେ ଯିମା ଆଉ ଭିଡ଼ିଓରେ ବନେ ରହେମା, ବଢ଼ିଆ ବଢ଼ିଆ ଜାଗା ଦେମା। ଆଉ ଜଷ୍ଟ ରିସେଣ୍ଟଲି ମୁଇଁ ପହଞ୍ଚିଛେ ହାୱଡ଼ାକେ, ରିସେଣ୍ଟଲି ମୁଇଁ ଜଷ୍ଟ ପହଞ୍ଚେ ହାୱଡ଼ାକେ। ଆଉ କାଲି ସନ୍ଧ୍ୟାରେ ମୋର ଟ୍ରେନ୍ ଅଛି ହାୱଡ଼ା ଟୁ ଗୁଆହାଟୀ। ଦେନ୍ ୱେଟ୍ କର୍ମା କେତେ ସମୟ ଲାଗ୍ବା କାଲି ତାକେ। ତାପରେ ଡୋରମେଟ୍ରି ମିଳିଯିବା ସାୟଦ, ତ ଡୋରମେଟ୍ରି ମିଳିଯିବା, ନା ଦେଖମା ଆଖପାଖ ହୋଟେଲ। ତ ବେଷ୍ଟ ହେବା ଭାଇ, ଭିଡ଼ିଓରେ ବନେଇ ଆଗକେ ଆଉ ବଢ଼ିଆ ବଢ଼ିଆ କଥା ଶିଖ୍ମା ସବୁ ମିଶିକିନା, ମସ୍ତ ଲାଗ୍ବା ଭାଇ, ଆଉ ଏନ୍ଜୟ ବି କର୍ମା।